ବିଏମସି ଅଫିସରେ ବିଜେପିର ଗୁଣ୍ଡାରାଜ। ଅଫିସରେ ଅତିରିକ୍ତ କମିଶନରଙ୍କୁ ମାଡ଼। ଓଡିଆ ଅସ୍ମିତା ନାଁରେ ବିଜେପିର ମନମାନି। ଆସିଲେ, ପଶିଲେ ଆଉ ଉଠେଇ ନେଇ ପିଟିଲେ। ରାଜଧାନୀ ଛାତି ଉପରେ ବିଜେପି କର୍ମୀଙ୍କ ଗୁଣ୍ଡାରାଜ। ଓଡିଆ ଅସ୍ମିତା ନାଁରେ ବିଜେପିର ଗୁଣ୍ଡାରାଜ। ହଁ ଆଜ୍ଞା, କଥାଟା ଟିକେ ଅଡୁଆ ଲାଗୁଥିଲେ ବି ସତ। ଦିନ ଦ୍ୱିପ୍ରହରରେ ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ଭିତରେ ଅତିରିକ୍ତ କମିଶନରଙ୍କୁ ବିଜେପି କର୍ମୀ ମାଡ଼ ମାରିଥିବା କଥା ଏବେ ସାମ୍ନାକୁ ଆସିଛି। ଜଣେ ସରକାରୀ ଅଧିକାରୀଙ୍କୁ ଟଣାଓଟରା ଓ ମାଡ଼ ମାରିଥିବା ନେଇ ଅଭିଯୋଗ ହେବା ପରେ ଏବେ ସାରା ସହରରେ ଚାଞ୍ଚଲ୍ୟ ଖେଳିଯାଇଛି।
ଆଜି ତ ଗ୍ରିଭାନ୍ସ ଚାଲିଥିଲା, ସୋମବାର ଯେହେତୁ ଅଛି, ମୁଁ ଗ୍ରିଭାନ୍ସ ଟେକଅପ୍ କରୁଥିଲି। କମିଶନର ସାର୍ ନାହାନ୍ତି, ମୁଁ ହିଁ ଟେକଅପ୍ କରୁଥିଲି। ତ
Boom size.
Boom down, Bhaskar, boom down.
11:30 ଭିତରେ ଜୀବନ ବାବୁ ଥିଲେ ଆମର କର୍ପୋରେଟର, ସିଏ ଆଉ ପାଞ୍ଚ ଛଅ ଜଣ କଣ ପିଲା ପଶିଲେ। ମୁଁ ଭାବିଲି ବୋଧେ ସେମାନେ ଗ୍ରିଭାନ୍ସ ଦେବେ। ତ ଜୀବନ ବାବୁ ଆରମ୍ଭ କଲେ ଯେ ଆପଣ କଣ ଏକ୍ସ ଆମର ଯୋଉ ଜଗା ଭାଇକୁ କଣ କହିବେ? କଣ ଜଗା ଭାଇଙ୍କୁ କଣ କହିବ? କିଛି କହିନି ନା ତ ଆପଣ ମିସବିହେଭ୍ କରୁଛନ୍ତି ନା, ମୁଁ ମିସବିହେଭ୍ କିଛି କରିନି। ତ ଏତିକିରେ ସେ ଯୋଉ ବାକି ତାଙ୍କ ସାଙ୍ଗରେ ଯୋଉ ପାଞ୍ଚ ଛଅ ଜଣ ଥିଲେ, ଯୋଉମାନେ ଗ୍ରିଭାନ୍ସ ଭାବୁଥିଲେ ଦେବେ ବୋଲି, ସେମାନେ ମୋତେ ଟାଣିକି ଜବରଦସ୍ତ ଗାଡ଼ି ଭିତରକୁ ନେବା ପାଇଁ ଚାହିଁଲେ। ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ, ଆପଣଙ୍କୁ ଘୋଷାଡ଼ା ଘୋଷା କରିକି, ମିସ୍ ହ୍ୟାଣ୍ଡଲିଂ, ମ୍ୟାନ୍ ହ୍ୟାଣ୍ଡଲିଂ କରିକି, ମୁଥା ମାରିକି ମୋତେ ଗାଡ଼ି ଭିତରକୁ ପୁରେଇକି ନେଉଥିଲେ। ଆଉ
ସାର୍, କଣ
ଘଟଣାଟା କୋଉଠି ହେଲା ସାର୍?
କଣ କହିଲେ?
ଘଟଣାଟା କୋଉ ଜାଗାରେ ହେଲା?
ଘଟଣା ଏଇ ଆମର ୟୁଜି ଗ୍ରାଉଣ୍ଡ ଫ୍ଲୋରରେ ହିଁ ହେଇଛି।
ସାର୍, ଆକ୍ଚୁଆଲି କଣ ପାଇଁ ଆପଣ ମାନେ କିଛି ସେମିତି କିଛି ଇସ୍ୟୁ ଥିଲା ନା କଣ? କାହିଁକି ଆପଣ ହଠାତ୍ କାହିଁକି ଆସି କର୍ପୋରେଟର ପିଲା ଆଉ ଜଗା ପ୍ରଧାନ ବିଜେପି ନା କଣ ନା କହିକି କାହିଁକି ବାଡେଇଲା ଆପଣଙ୍କୁ?
ସେମାନେ ଖାଲି କହିଲେ ଯେ ଆପଣ କଣ କିଛି ମିସବିହେଭ କଲେ କି? ମୁଁ କହିଲି ନା, ମୁଁ ମିସବିହେଭ କରିନି, ଏତିକି କଥା।
ଆପଣଙ୍କ ସହିତ ଜଗା ବାବୁଙ୍କର କିଛି ଆଲୋଚନା ପୂର୍ବରୁ କେବେ ହେଇଥିଲା କି ଆଜ୍ଞା?
ନା, ଆଲୋଚନା ଆଜି ସକାଳେ ତ ହେଇଥିଲା।
ଆଜ୍ଞା।
କୋଉ ବିଷୟକୁ ନେଇକି? କୋଉ ବିଷୟକୁ ନେଇକି?
ଗୋଟେ ଏନକ୍ୱାରି ରିପୋର୍ଟ କଥା କହୁଥିଲେ, କହିଲେ ଆପଣ ଏନକ୍ୱାରି ରିପୋର୍ଟ ଦେଲେନି, ସେତିକି କଥା।
ଜୀବନ ବାବୁ ଯୋଉ କହୁଛନ୍ତି କିଏ?
ଜୀବନ ବାବୁ ଜଣେ କର୍ପୋରେଟର।
ଆଜ୍ଞା, ସେ ପିଲାମାନେ ଯୋଉମାନେ ଆପଣଙ୍କୁ ଆଟାକ୍ କଲେ, ସେମାନଙ୍କୁ ଆପଣ କେବେ ଆଗରୁ ଦେଖିଛନ୍ତି କି ଜାଣିଛନ୍ତି?
ନା, ମୁଁ କେବେ ମୁଁ ତାଙ୍କୁ ଗ୍ରିଭାନ୍ସ ଦେବାକୁ ଆସିଥିଲେ ବୋଲି ଭାବୁଥିଲି, ବଟ୍ ସେମାନେ ମୁଁ ତାଙ୍କୁ ଜାଣିନି।
ନାଇଁ, ଆପଣ ଯୋଉ କହିଲେ ଇନକ୍ୱାରି କଥା କହିଲେ, କୋଉ ଇସ୍ୟୁକୁ ନେଇକି ଇନକ୍ୱାରି କଥା?
ଏନକ୍ୱାରି ଗୋଟେ ଆମର ଗୋଟେ ସ୍ୱଚ୍ଛ ସାଥୀ ଆଉ ସ୍ୱଚ୍ଛ ସୁପରଭାଇଜର ଉପରେ ଏନକ୍ୱାରି ଉପରେ।
ଆଜି ବିଏମସି ଅଫିସରେ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ କିଛି ବିଜେପି କର୍ମୀ ଓ ନେତା ବିଏମସି କାର୍ଯ୍ୟାଳୟ ଭିତରେ ପଶି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରି ବାହାରକୁ ଟେକି ଆଣିଥିଲେ। ଏନେଇ ବିଏମସି କର୍ମକର୍ତ୍ତାମାନେ ଧାରଣା ଦେଇ ଅଭିଯୁକ୍ତକୁ ଦଣ୍ଡ ଦେବା ପାଇଁ ଦାବି କରିଥିଲେ।
ତେଣୁ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିଲା। ଆଡ଼ିସନାଲ କମିଶନର ରତ୍ନାକର ସାର୍ଙ୍କର ଆଜି ଥିଲା ଗ୍ରିଭାନ୍ସରେ ଶୁଣିବା ପାଇଁ। ମୁଁ ଏମିତି ଅଫିସରେ ଆସିଥିଲି, ଅନ୍ୟ କାମରେ ଆସିଥିଲି। ଦେଖିଲି କି ରତ୍ନାକର ସାର୍ଙ୍କୁ କ'ଣ ଟେକିକି ନେଉଛନ୍ତି କିଛି 8-10 ଜଣ ପିଲା। ଗୋଡ଼ ଏମିତି ଟେକିଛନ୍ତି, ମୁଣ୍ଡ ଏମିତି ତଳେ ଘୁଷୁଡ଼ୁଛି, ଘୋଷାଡ଼ି ଘୋଷାଡ଼ି ଏମିତି ଖୁନ୍ଦା ମାରି ମାରି ତାଙ୍କୁ ନେଉଛନ୍ତି ବାହାରକୁ। ତାପରେ ଆମେ ମେୟରଙ୍କୁ ଡାକିକି ଆସିକି ଦୌଡ଼ା ଦୌଡ଼ି ହେଇକି ଯେତେବେଳେ ଆସିକି ଛଡ଼େଇବା ପାଇଁ ଆସିଛୁ, ତା ଭିତରେ ମୋର ଏ ନଖଟା ଫାଟି ଯାଇଛି ଆଉ ଆମର ଆଉ ଜଣେ କର୍ପୋରେଟର ସେଠି ପଡ଼ିଯାଇଛନ୍ତି। ତାପରେ ମେୟର ଆମେ ସବୁ ପାଟିତୁଣ୍ଡ କଲା ପରେ କହିଲୁ କି ମୁଁ ଯେତେବେଳେ ପଚାରିଲି କି କ'ଣ ପାଇଁ ହେଉଛି, ସେଠି ଆମର ବି ଚିହ୍ନା ପରିଚୟ ଜଣେ ପିଲା ଥିଲେ, କହିଲେ ଆପଣ ଆ ଭିତରକୁ ଆସନ୍ତୁ। ମୁଁ କହିଲି କ'ଣ ପାଇଁ ଏମିତି ଅଫିସରଙ୍କୁ କ'ଣ କରିବା କଥା, ତମେ କ'ଣ ପାଇଁ ଏମିତି କରୁଛ? ନା, ଆମ ଜଗା ଭାଇ ଫୋନ୍ କଲେ ଆଙ୍କୁ, ଇଏ ଯାଇକି ତାଙ୍କୁ ଖରାପ ବ୍ୟବହାର କରୁଛନ୍ତି ଆଉ ସିଏ ଏମିତିକା ଖରାପ ବ୍ୟବହାର କରିବେ, ତେଣୁକରି ଏଇଆ ହିଁ ହେବ। ଅଫିସ୍ ଆୱାରରେ ଗୋଟେ ଆଡ଼ିସନାଲ୍ ସିନିୟର ଅଫିସରଙ୍କୁ ଆସି ଏମିତି ଭାବରେ ଦୁର୍ବ୍ୟବହାର କରି ତାଙ୍କୁ ଘୋଷାଡ଼ି, ତାଙ୍କୁ ଖୁନ୍ଦା ମାରି, ତାଙ୍କୁ ଖଣ୍ଡିଆ ଖାବରା କରିକି ତାଙ୍କୁ ଟେକିକି ନେଉଥିଲେ। ତାଙ୍କ ଜୀବନ ପ୍ରତି ବି ଆଉ ବହୁତ ବିପଦ ଅଛି। ତାଙ୍କୁ ଟେକିକି ନେଉଥିଲେ, ଫିଙ୍ଗି ଦେଇଥାନ୍ତେ କି କୁଆଡ଼େ କିଡ଼ନାପ୍ କରିକି ନେଇଥାନ୍ତେ, ସେ କଥା ଆମେ ଜାଣିପାରୁନୁ। ତେଣୁ ଆମେ ସେଇଠି ଆସିକି ତାଙ୍କୁ ଛଡ଼ାଛଡ଼ି କରିଥିଲୁ। ଏଠି କୁଶାସନ ଚାଲିଛି ଏଠି, ଆଉ ଏଠି କିଛି ଭଲ ନାହିଁ। ଆଜି ଗୋଟେ ଉପରେ ଆକ୍ରମଣ କରାଯାଇଛି, କାଲି ଆଉ କାହା ଉପରେ ହେଇପାରିବ, କାଲି ତାପରେ କାହା ଉପରେ କରାଯାଇଥିବ, ଆମ ଉପରେ ବି।
ଘଟଣାରେ ଅତିରିକ୍ତ କମିଶନର ରତ୍ନାକର ସାହୁ କହିଥିଲେ ଯେ 29 ନମ୍ବର ୱାର୍ଡ କର୍ପୋରେଟର ଜୀବନ ରାଉତ କିଛି ଲୋକଙ୍କ ସହ ଆଜି ଅଫିସ ଆସିଥିଲେ। ହଠାତ୍ ଅଭିଯୋଗ ଶୁଣାଣି ସମୟରେ ତାଙ୍କ ସହ ରତ୍ନାକରଙ୍କ ଆଲୋଚନା ହୋଇଥିଲା। କୌଣସି ଏକ କାରଣରୁ କଥାବାର୍ତ୍ତା ମଝିରେ ହଠାତ୍ ତାଙ୍କୁ କିଛି କର୍ମୀ ମାଡ଼ ମାରିଥିଲେ ଏବଂ ଗାଡ଼ିରେ ଉଠେଇ ନେବା ପାଇଁ ଚେଷ୍ଟା କରୁଥିଲେ। ଠିକ୍ ଏତିକି ବେଳେ ଗ୍ରାଉଣ୍ଡ ଫ୍ଲୋରରେ ବିଏମ୍ସିର କର୍ମକର୍ତ୍ତାମାନେ ଏହାକୁ ବିରୋଧ କରିଥିଲେ। ତେବେ ଆକ୍ରମଣ ପରେ ଖାରବେଳନଗର ଥାନାରେ ଏତଲା ହୋଇଥିଲା ଓ ପରେ ଖାରବେଳନଗର ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ତେବେ କ'ଣ ପାଇଁ ଓ କାହିଁକି ମାଡ଼ ମାରିଥିଲେ, ତାହା ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ।
ବିଏମସି ଭିତରେ ଗୋଟେ ଦୁର୍ଭାଗ୍ୟଜନକ କଥା। ଆମେ ଏ ବିଷୟରେ ମେୟରଙ୍କୁ, କମିଶନରଙ୍କ ବିଷୟରେ ଆମେ ଜଣେଇଛୁ ଯେ ଏଭଳିଆ କ'ଣ ପାଇଁ ଗଣ୍ଡଗୋଳ ହେଲା ଓ କାହିଁକି ଗଣ୍ଡଗୋଳ ହେଲା, କେଉଁ ପରିସ୍ଥିତିରେ ଗଣ୍ଡଗୋଳ ହେଲା, ସାଧାରଣ ଲୋକ ଯେଉଁ ଅଭିଯୋଗ ଦେବାକୁ ଆସିଛନ୍ତି, କାହିଁ ସେଠି ସିକ୍ୟୁରିଟି ରହିଲା ନାହିଁ, ଆଉ ସେ ସିକ୍ୟୁରିଟି ନ ରହିଲାଠୁ ଏ ଗଣ୍ଡଗୋଳ ହେଲା ବୋଲି ଆମର ଯାହା ଆଶା ଯେ ସିକ୍ୟୁରିଟି ରହିଲାନି, ଏ ଗଣ୍ଡଗୋଳଟା ବଢ଼ିଲା। ସେ ଯୋଗୁଁ ସିକ୍ୟୁରିଟିଟା ବଢ଼େଇବା ପାଇଁ ଆମେ ଯୋଜନା କରିଛୁ ଯେ ସିକ୍ୟୁରିଟି ଆହୁରି ବଢ଼ୁ। ସାଧାରଣ ଯେତେବେଳେ ଅଭିଯୋଗ ଆସେ, ସେତେବେଳେ ଲୋକଙ୍କର ବିଭିନ୍ନ ଆକ୍ରୋଶ ଶିକାର ହୁଅନ୍ତି, ମେୟର ହୁଅନ୍ତି, କର୍ପୋରେଟର ହୁଅନ୍ତି, ଅଫିସର ହୁଅନ୍ତି, ଯେ ଏଇଟା ଗୋଟିଏ ସାଧାରଣ କଥା ଯେ ସାଧାରଣ ଲୋକ ଆମକୁ କେତେବେଳେ ଫୁଲମାଳ ଦେବେ, କେତେବେଳେ ଆମକୁ ପାଟି କରିବେ, ଏଇଟା ଗୋଟେ ସାଧାରଣ କଥା। ମୁଁ ଭାବୁଛି ଯେ ଯଦି ସିକ୍ୟୁରିଟି ଥାନ୍ତା, ଆଜି ଯଦି ଭଲ ଅଧିକା ସିକ୍ୟୁରିଟି ଥାନ୍ତା, ଏ ପରିସ୍ଥିତି ଆମକୁ ମାନେ ଆମେ ଦେଖିବାକୁ ପଡ଼ିନଥାନ୍ତା। ଗୋଟେ ବଦନାମ ହେଉଛି, ବିଏମ୍ସିର ଗୋଟେ ବଦନାମ ହେଉଛି। ସେଥିପାଇଁ ସମସ୍ତଙ୍କ କ୍ଷେତ୍ରରେ ସମସ୍ତେ ସଜାଗ ରହିବା ଦରକାର ଓ ଏ ଆଇନ ଶୃଙ୍ଖଳା କେମିତି ପରିସ୍ଥିତି ଠିକ୍ ରହିବ ବିଏମ୍ସିରେ ଓ ଲୋକ ଅଭିଯୋଗ ଦେବାକୁ ଆସୁଛନ୍ତି, ସିକ୍ୟୁରିଟି ଅଧିକା ରହିବ ଓ କାହିଁକି ଏ ପରିସ୍ଥିତି ଏମିତି ହେଉଛି, ସେ ବିଷୟରେ ନିଶ୍ଚିନ୍ତ ଅନୁସନ୍ଧାନ ହେବ ଓ ନିଶ୍ଚିନ୍ତ କମିଶନରଙ୍କୁ ଆମେ କରିଛୁ ଯେ ଖୁବ୍ ଶୀଘ୍ର ଏ ବିଷୟରେ କର୍ପୋରେସନକୁ ଜଣାଇବା ପାଇଁ। ନା, ଦେଖନ୍ତୁ, ଆମେ ମେୟର ଏ ବିଷୟରେ ଗୋଟିଏ ତଦନ୍ତ ପାଇଁ ଗୋଟେ ଦେଇଛନ୍ତି, ସମସ୍ତଙ୍କ ପାଖରେ ରିକ୍ୱେଷ୍ଟ କରିଛନ୍ତି ଯେ ଏଭଳିଆ ଗୋଟେ ତଦନ୍ତ କରାଯାଉ, କାହିଁ ଏଭଳିଆ ଘଟଣା ହେଲା ଓ କ'ଣ ପାଇଁ ପବ୍ଲିକ ଯେଉଁ ଆସିକି ଅଫିସରଙ୍କ ସହିତ ଝଗଡ଼ା କଲେ, କ'ଣ ସତ୍ୟାସତ୍ୟ ବିଷୟରେ ଆମେ ନିଶ୍ଚିନ୍ତ ଗୋଟେ ତଦନ୍ତ ଆଗକୁ ହେବ।
ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।